ଇଏ ଦୁଇ ଜଣ ସରକାର, ଦୁଇ ଜଣ ବିଜେପି ଆଉ ବିଜେଡ଼ି, 9 ବର୍ଷ କାଳ ଶାସନରେ ଥିଲେ। ୟାର ଦୋଷ ଦୁର୍ବଳତା ସେ କହୁଛନ୍ତି, ତାଙ୍କ ଦୋଷ ଇଏ କରୁଛନ୍ତି। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଆଗେଇ ଆସିବା ଦରକାର। ସରକାରରେ ଯିଏ ଅଛନ୍ତି, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଲୋକଙ୍କର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ସରକାର ଆଗକୁ ଆସିବା ଦରକାର। ସରକାର ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଯଦି ପୂର୍ବ ସରକାର ଯଦି 97ଟା ବିକାଶ ପରିଷଦ କରିବା ପାଇଁ ଯଦି ନେଇଥିଲା, ଗୋଟେ ଗଭର୍ଣ୍ଣମେଣ୍ଟ ନେଇଥିଲା, ଇଏ ଗଭର୍ଣ୍ଣମେଣ୍ଟ, ଇଏ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଏକ ମିଳିତ ଭାବରେ 9 ବର୍ଷ କରିଛନ୍ତି। ସେମାନେ ଇଏ ସରକାର ତାକୁ ଯେଉଁ କାର୍ଯ୍ୟକାରୀ କରିବେ ନାହିଁ, ପୁଣି ଯଦି ସେମାନେ ଜିଲ୍ଲାପାଳଙ୍କଠୁ ପୁଣି ମାଗିବେ। ତେଣୁ ମୋର କହିବା କଥା ଅଛି, ଏ ଦୁଇଟା ଯାକ ମିଳିଭଗତରେ ଚଲେଇଛନ୍ତି। ଆଉ ରାଜ୍ୟକୁ ଭୋଗ ବନାଇବା ଯେଉଁ ଭାବନା, ଆମେ ସାଧାରଣ ଲୋକଙ୍କୁ ଇଏ କରିବା ଯେଉଁ ଭାବନା ଲାଗିଛନ୍ତି, ସେହା ଉଚିତ ନୁହେଁ। ସରକାର ଆବଶ୍ୟକତା ଅଛି ଯେ ବିଜ୍ଞାପନ ପରିଷଦ କରିବା ପାଇଁ ଆବଶ୍ୟକତା ରହିଛି, ନୋଟିଫାଇଡ୍ ଏରିଆରେ NAC କରିବା ପାଇଁ ଆବଶ୍ୟକତା ଅଛି। ଆଉ ପ୍ରତ୍ୟେକ ସବୁ ବ୍ଲକରେ ମଧ୍ୟ ଦେଖିବେ, ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ NAC କରିବା ପାଇଁ ଆବଶ୍ୟକତା ରହିଛି। ଯେହେତୁ ବର୍ତ୍ତମାନ ସହର ବୈଷ୍ଣବ ସହର ହେଲାଣି, ସେ ବର୍ତ୍ତମାନ ଆବର୍ଜନା ବଢ଼ୁଛି। ତେଣୁ ସରକାର, ଗତ ସରକାର ହଉ, ଏ ସରକାର ହଉ, ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ କୌଣସି ପ୍ରକାର ନ କରି ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର ଆଉ କାର୍ଯ୍ୟକାରୀ କରିବା ଦରକାର। ଟାଳଟୁଳ ନୀତି ନ ହେବା କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ସରକାର ଆଗକୁ ଆସିବା ଦରକାର। ଇଏ ଦୁଇ ଜଣ ସରକାର, ଦୁଇ ଜଣ ବିଜେପି ଆଉ ବିଜେଡ଼ି, 9 ବର୍ଷ କାଳ ଶାସନରେ ଥିଲେ। ୟାର ଦୋଷ ଦୁର୍ବଳତା ସେ କହୁଛନ୍ତି, ତାଙ୍କ ଦୋଷ ଇଏ କରୁଛନ୍ତି। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଆଗେଇ ଆସିବା ଦରକାର। ସରକାରରେ ଯିଏ ଅଛନ୍ତି, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଲୋକଙ୍କର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ସରକାର ଆଗକୁ ଆସିବା ଦରକାର।
Ritvika Gold, Master Canteen, Janpath, Bhubaneswar.